ହ୍ୟାଲୋ ଫ୍ରେଣ୍ଡ, ଫୋନ୍ର ଷ୍ଟୋରେଜ୍ ଖାଲି କେମିତି କରିବି ବିନା କିଛି ଡିଲିଟ୍ କରିକି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଯେତେବେଳେ କି ଆପଣ ନିଜ ଫୋନ୍ରେ ବେଶୀ କିଛି ରଖିନାହାନ୍ତି, ନା ବେଶୀ କିଛି ଆପଣ ଆପ୍ସ ରଖିଛନ୍ତି, ନା ବେଶୀ ଗେମ୍ ରଖିଛନ୍ତି, ନା ହିଁ ଫୋନ୍ରେ ବେଶୀ ମ୍ୟୁଜିକ୍ ରଖିଛନ୍ତି, ଯେଉଁଥିରେ କି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯିବ, କିନ୍ତୁ ତାପରେ ମଧ୍ୟ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଏହି ଭିଡ଼ିଓ ଦେଖିକି କେବଳ ତିନୋଟି ସେଟିଂ ନିଜ ଫୋନ୍ ଭିତରେ କରିନେବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ପୁରା ଖାଲି ହେଇଯିବ ଆଉ କେବେ ବି ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେବାର ନାଁ ଧରିବନି। ଆପଣ ଫ୍ରେଣ୍ଡ, ନିଜ ଫୋନ୍ରେ ଯେତେ ଇଚ୍ଛା ଆପ୍ସ ରଖନ୍ତୁ, ଗେମ୍ ଡାଉନଲୋଡ଼୍ କରନ୍ତୁ, ତାପରେ ମଧ୍ୟ ମୁଭିଜ୍ ରଖନ୍ତୁ, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଖାଲି ରହିବ, ଭରିବନି। ଠିକ୍ ଅଛି। ତ କେମିତି ଫ୍ରେଣ୍ଡ ଆପଣ ନିଜ ଫୋନ୍ର ଷ୍ଟୋରେଜ୍କୁ ଖାଲି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ବିନା କିଛି ଡିଲିଟ୍ କରିକି କେମିତି ଆପଣ ନିଜ ଫୋନ୍ର ଷ୍ଟୋରେଜ୍କୁ ଖାଲି କରିପାରିବେ। ତ ଏଥିପାଇଁ ଫୋନ୍ରେ ସେଟିଂ ଓପନ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ସେଟିଂ ଅପସନ୍ ଖୋଜିବାର ଦରକାର ନାହିଁ, ଉପରେ ସର୍ଚ୍ଚ ଅପସନ୍ ରହିଛି, ସିଲେକ୍ଟ କରିବେ। ଏଠି ସର୍ଚ୍ଚ କରିନେବେ ଷ୍ଟୋରେଜ୍, ଦେଖିବେ ଅପସନ୍ ଖିଆ ମିଳିବ, ଷ୍ଟୋରେଜ୍ ସିଲେକ୍ଟ କରିବେ। ତାପରେ ଏଠି ଷ୍ଟୋରେଜ୍ ଅପସନ୍ ସିଲେକ୍ଟ କରିବେ, ଷ୍ଟୋରେଜ୍ ଅପସନ୍କୁ ପଳେଇ ଆସିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବାକୁ ମିଳିବ ଯେ ଆପଣଙ୍କ ଫୋନ୍ରେ କେତେ ଷ୍ଟୋରେଜ୍ ଦେଇଛି। ତ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ ଆପଣଙ୍କ ଫୋନ୍ରେ କ'ଣ ଷ୍ଟୋରେଜ୍ ରହିଛି। ତାପରେ ଫ୍ରେଣ୍ଡ, ଏଠି ଦେଖିବେ ଆପ୍ସ, ଆପ୍ଲିକେସନରେ ସବୁଠାରୁ ବେଶୀ ଷ୍ଟୋରେଜ୍ ୟୁଜ୍ ହୁଏ, ଯେମିତିକି ଆପଣ ଦେଖିପାରୁଛନ୍ତି 48 GB। ତ ଆପ୍ସରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ, କେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କେତେ ଷ୍ଟୋରେଜ୍ ୟୁଜ୍ କରିଛି। ତ କ'ଣ କରିବେ, ଏଠି ଆପ୍ସରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ କ୍ୟାସ୍, ଯେମିତିକି ଆପଣ ଦେଖିପାରୁଛନ୍ତି 1.54 GB, ମାନେ ପାଖାପାଖି 1.5 GB ହେଉଛି, ଯାହାକି କ୍ୟାସ୍ ମାନେ ହେଉଛି ଫାଲତୁ ଡେଟା, ଯାହାକି ଫୋନ୍ରେ ଷ୍ଟୋରେଜ୍ ନେଇକି ରଖିଥାଏ। ଠିକ୍ ଅଛି। କ'ଣ କରିବେ, ଏଠୁ କ୍ଲିୟର କ୍ୟାସ୍ କରିବେ। କ୍ଲିୟର କ୍ୟାସ୍ କଲେ ଆପଣଙ୍କ ଫୋନ୍ ଫଟୋ ଭିଡ଼ିଓ କିଛି ବି ଡେଟା ଡିଲିଟ୍ ହେବନି, ଯାହା ବି ରହିଛି ସବୁ ଫାଲତୁ ଜିନିଷ ଡିଲିଟ୍ ହେଇଯିବ। ଆଉ ଏଥିରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫ୍ରି ହେଇଥାଏ, ଖାଲି ହେଇଥାଏ। ତ କ'ଣ କରିବେ, ଏଠୁ ସବୁ ଆପ୍ଲିକେସନ୍ ଏମିତି ସିଲେକ୍ଟ କରିକି କ୍ଲିୟର କ୍ୟାସ୍ କରିନେବେ। ଠିକ୍ ଅଛି। ତାପରେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ ଏତେ ଷ୍ଟୋରେଜ୍ ଖାଲି ହେଇଯିବ। ଇଏ ସେଟା ପ୍ରଥମ ସେଟିଂ। ଏଭଳି ସେକେଣ୍ଡ ସେଟିଂ ଫ୍ରେଣ୍ଡ, ସବୁ ଫୋନ୍ରେ ଗୋଟେ ଆପ୍ଲିକେସନ୍ ରହିଛି ଗୁଗଲ୍ ଫାଇଲ୍ସ, ଏଇ ଆପ୍ ଓପନ୍ କରିବି। ତାପରେ ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତ ଯେମିତିକି ଆପଣ ଦେଖିପାରୁଛନ୍ତି କ୍ଲିନ୍ 10 GB save, ମାନେ ମୁଁ 10 GB ଏଠୁ କ୍ଲିନ୍ କରିସାରିଛି। ମୁଁ ରେଗୁଲାର ୟୁଜ୍ କରେ, ସେଥିପାଇଁ ଆପଣଙ୍କୁ ଜଣାଉଛି। ତ କ'ଣ କରିବେ, ଏଠି କ୍ଲିନ୍ରେ କ୍ଲିକ୍ କରିବି। ତାପରେ ଏଠି ଫ୍ରେଣ୍ଡ ଆପଣଙ୍କୁ ଗୋଟେ ଜଙ୍କ ଫାଇଲ୍ ଦେଖିବାକୁ ମିଳିବ, ଜଙ୍କ ଫାଇଲ୍ରେ କ୍ଲିକ୍ କରିକି ଡିଲିଟ୍ କରିନେବେ। ଯେହେତୁ ମୁଁ ରେଗୁଲାର ସବୁଦିନ କରିଥାଏ, ତ ଜଙ୍କ ଫାଇଲ୍ ମୁଁ ଡିଲିଟ୍ କରିନେଇଛି, ସେଥିପାଇଁ ଦେଖାଉନି। ଜଙ୍କ ଫାଇଲ୍ ମାନେ ହେଉଛି ଫାଲତୁ ଡେଟା, ତାକୁ ଡିଲିଟ୍ କରିବେ ଜଙ୍କ ଫାଇଲ୍। ତା ଛଡ଼ା ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିବ, ଡିଲିଟ୍ ଡୁପ୍ଲିକେଟ୍, ଯାହା ବି ଡୁପ୍ଲିକେଟ୍ ଫାଇଲ୍ସ ରହିଛି ସିଲେକ୍ଟ ଫାଇଲ୍ସରେ କ୍ଲିକ୍ କରିକି ଡିଲିଟ୍ କରିପାରିବେ। ଏହା ଛଡ଼ା ଆପଣ ବ୍ଲର୍ ଫଟୋସ୍ ଡିଲିଟ୍ କରିପାରିବେ, ଡିଲିଟ୍ ଅନୟୁଜ୍ ଆପ୍, ସିଲେକ୍ଟ ଆପ୍ସରେ କ୍ଲିକ୍ କରିବେ। ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ଅଯଥାରେ ଫୋନ୍ରେ ଇନଷ୍ଟଲ୍ ହେଇଛି, ସେ ଆପ୍ଲିକେସନ୍ ସିଲେକ୍ଟ କରିବେ, ଅନଇନଷ୍ଟଲ୍ କ୍ଲିକ୍ କରିବେ, ଓକେ କରିବେ, ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ପଳେଇବ, ଡିଲିଟ୍ ହେଇଯିବ। ତାପରେ ଫୋନ୍ରେ ତୁରନ୍ତ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହେଇଯିବ। ଠିକ୍ ଅଛି। ତ ଏମିତି କରିନେବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ଜଣାଇ ଦେଉଛି, ଯାହାକୁ କଲା ପରେ ଫୋନ୍ ଆପଣ ଯେତେ ଇଚ୍ଛା ସେତେ ଗେମ୍ ଡାଉନଲୋଡ଼୍ କରିପାରିବେ, ଆପ୍ ଇନଷ୍ଟଲ୍ କରିପାରିବେ। ଏଥିପାଇଁ କ'ଣ କରିବେ, ଫୋନ୍ରେ ସେଟିଂକୁ ଆସିବେ। ତାପରେ ଏଠୁ ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡେଭଲପର୍ ଅପସନ୍, ସିଲେକ୍ଟ କରିବେ। ତ ଯଦି ଆପଣ ଡେଭଲପର୍ ଅପସନ୍ ଅନ୍ କରିନାହାନ୍ତି, ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣ ଦେଖାଉଛି force allow apps on external, ଏହି ସେଟିଂ ଅନ୍ କରିବେ। ତାପରେ ଗୋଟେ ଛୋଟ ମେମୋରି କାର୍ଡ଼ ମାର୍କେଟରୁ କିଣି ଆଣିକି ଫୋନ୍ରେ ଲଗାଇବେ। ଏଥିରେ କ'ଣ ହେବ, ଯାହା ବି ଆପଣ ପ୍ଲେ ଷ୍ଟୋରରୁ ଆପ୍ସ ଡାଉନଲୋଡ଼୍ କରିବେ, ଗେମ୍ ଡାଉନଲୋଡ଼୍ କରିବେ, ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜ୍ରେ ସେଭ୍ ହେବନି। ଏ କ'ଣ ହେବ, ଯେଉଁ ଆପଣ ମେମୋରି କାର୍ଡ଼ ଲଗେଇଛନ୍ତି ଫୋନ୍ରେ, ଏକ୍ସଟର୍ନାଲ୍ ମେମୋରି କାର୍ଡ଼ରେ ସେଭ୍ ହେବ, ଯେଉଁଥିରେ ଆପଣଙ୍କ ଫୋନ୍ରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। ନିହାତି ତିନୋଟି ସେଟିଂକୁ କରିନେବେ। ସେମିତି ଆପଣ ନିଜ ଫୋନ୍ ବିନା କିଛି ଡିଲିଟ୍ କରିକି ଷ୍ଟୋରେଜ୍କୁ ସବୁବେଳେ ଖାଲି ରଖିପାରିବେ, ଫ୍ରି କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।